ଯେଉଁ ପିଲାମାନେ ଏଇ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଫର୍ମ ପକାଇଥିଲ ବା OAV entrance exam ଦେଇଥିଲ, ସେମାନେ ଚାହିଁଲେ OAV class 6ର ବହି ଆଗୁଆ ପାଇପାରିବ, ଆଗୁଆ ପଢ଼ିପାରିବ। ତ ଯେଉଁ ପିଲାମାନଙ୍କର 45+ ମାର୍କ ଅଛି ପିଲେ, 45 ଉପରକୁ ଅଛି, ସେମାନଙ୍କର ଆଦର୍ଶ ସିଲେକ୍ସନ୍ ହେଇଯିବ। ତେଣୁ ସେମାନେ କ'ଣ କରିବା ଦରକାର? ଏବେଠାରୁ ଆମର OAV class 6ର ଇଂଲିଶ ବହି, ମ୍ୟାଥମେଟିକ୍ସ ବହି ପ୍ରାକ୍ଟିସ୍ କରିବା ଦରକାର। କେମିତି ପାଇବେ ନା ncert.nic.in ୱେବସାଇଟ୍କୁ ଆସିବେ, ଏଠି କ୍ଲାସ୍ ସିଲେକ୍ଟ କରିବେ, କ୍ଲାସ୍ 6। ତାପରେ ଦେଖନ୍ତୁ, ଏଠି ସିଲେକ୍ଟ ସବଜେକ୍ଟ କହିଛି। କେଉଁ ସବଜେକ୍ଟ? ମନେ କରନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କ୍ଲିକ୍ କଲେ ମ୍ୟାଥମେଟିକ୍ସ ଆମର ସବୁ ମିଡ଼ିୟମରେ ମିଳିଯିବ, ସବୁ ମିଡ଼ିୟମରେ। ପ୍ରଥମଟା ଇଂଲିଶ ମିଡ଼ିୟମ, ତାପରେ ହିନ୍ଦୀ, ଓଡ଼ିଆ। ଆମେ ଚାହିଁଲେ ଓଡ଼ିଆ ମିଡ଼ିୟମରେ ବି ତାକୁ ପଢ଼ିକି ଶିଖିପାରିବା ଯେ ଆମର OAV ସ୍କୁଲକୁ ଗଲେ ବା ନବୋଦୟ ସ୍କୁଲକୁ ଗଲେ ଯେଉଁ ଗଣିତ ବହି ଅଛି, ସେଇ ବହିଟା କେଉଁ ଭଳିଆ ଅଛି। ସୋ ବହୁତ ସହଜ ଅଛି। ଆମେ ନବୋଦୟ ପ୍ରିପାରେସନରେ ଯାହା ପଢ଼ିଥିଲେ, ଆଦର୍ଶ ପ୍ରିପାରେସନରେ ଯାହା ପଢ଼ିଥିଲେ, ତାଠୁ ବି ବହୁତ ସହଜ ଅଛି। ତ ଚାଲନ୍ତୁ, ପ୍ରଥମେ ଓଡ଼ିଆ କ୍ଲିକ୍ କରିଦେବା, ଗୋ ବଟନରେ କ୍ଲିକ୍ କରିଦେବା ବୁଝିବା ପାଇଁ। କିନ୍ତୁ ସବୁବେଳେ ଆମେ ଚେଷ୍ଟା କରିବା ଇଂଲିଶ ଡାଉନଲୋଡ଼ କରିକି ଇଂଲିଶରେ ଯେମିତି ପଢ଼ିବା। ଆସିଗଲା ଚାପ୍ଟର 1, ଆମେ ଓପନ୍ କଲେ, 2 ଓପନ୍ କଲେ, 3 ଓପନ୍ କଲେ, 4 ଓପନ୍ କଲେ। ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ପାଇଁ 7 ନମ୍ବର ମୁଁ ଓପନ୍ କଲି। 7 ନମ୍ବର ଚାପ୍ଟର ଓଡ଼ିଆ ବହିରେ କ'ଣ ଲେଖା ହେଇଛି, କ'ଣ ଡିଟେଲ୍ସ ଅଛି ଦେଖନ୍ତୁ। ୟାକୁ ଚାହିଁଲେ ଆମେ ଡାଉନଲୋଡ଼ ବି କରିପାରିବା, ଚାପ୍ଟର ୱାଇଜ୍ କରିପାରିବା, କମ୍ପ୍ଲିଟ୍ ବୁକ୍ ବି ଡାଉନଲୋଡ଼ କରିପାରିବା। ସବୁ ସାଇନ୍ସର ବି ଇଂଲିଶ ମିଡ଼ିୟମ୍ ଅଛି, ଓଡ଼ିଆ ମିଡ଼ିୟମ୍ ଅଛି, ମ୍ୟାଥମେଟିକ୍ସର ବି ଓଡ଼ିଆ ଅଛି, ଇଂଲିଶ ଅଛି, ଆପଣଙ୍କର ସୋସିଆଲ ସାଇନ୍ସର ବି ଇଂଲିଶ ଅଛି, ଓଡ଼ିଆ ଅଛି। ତ ବ୍ୟସ୍ତ ହେବାର ନାହିଁ, ବହୁତ ସହଜ ହେବ, ବହୁତ ସହଜରେ ବୁଝିପାରିବା। ତ 7 ନମ୍ବର ଚାପ୍ଟର ଅଛି ଭଗ୍ନାଂଶ, ଟାଇପ୍ସ ଅଫ୍ ଫ୍ରାକ୍ସନ୍। ଆମେ ତାକୁ ପଢ଼ିଛେ। ଭଗ୍ନାଂଶ ସେମାନେ କଥା ହେଇଛନ୍ତି, କ'ଣ କରୁଛନ୍ତି, ଡିଟେଲ୍ସ ଦେଇଛି। ଦେଖ, ଏଇଟା ହେଉଛି ଆମର କି ଭଗ୍ନାଂଶ କିରେ? ଏକ ଭଗ୍ନାଂଶ କାହାକୁ କହିବା? ସମ୍ପୂର୍ଣ୍ଣ ଭଗ୍ନାଂଶ କ'ଣ? ପ୍ରକୃତ ଭଗ୍ନାଂଶ କ'ଣ? ଅପ୍ରକୃତ ଭଗ୍ନାଂଶ କ'ଣ? ମିଶ୍ର ଭଗ୍ନାଂଶ କ'ଣ? ଏଇଟା ସବୁ ଆମେ ସହଜରେ ପଢ଼ିଛେ। ତ ଘରେ ବି ତୁମମାନଙ୍କୁ ତୁମର ପ୍ୟାରେଣ୍ଟସ୍ ପଢ଼େଇ ପାରିବେ। ସେମାନେ ଓଡ଼ିଆ ବହି ଦେଖିକି ମିଶ୍ର ଭଗ୍ନାଂଶ କହିଛି, ସେମାନେ ଓଡ଼ିଆ ଦେଖିକି ତୁମକୁ ଇଂରାଜୀରେ ପଢ଼େଇ ପାରିବେ, ନହେଲେ ଆମେ ଡାଇରେକ୍ଟ ଇଂଲିଶ ମିଡ଼ିୟମ୍ ବି ପଢ଼ିପାରିବା। ସୋ ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମକୁ ଯିବ, ସେମାନେ ଏଇ ଓଡ଼ିଆ ମିଡ଼ିୟମରେ ପ୍ରଥମେ ଥରେ ଲେଖାଏଁ ଦେଖିଦିଅ। ନେକ୍ସଟ ଟାଇମକୁ ଇଂଲିଶରେ ବହୁତ ସହଜରେ ବୁଝିପାରିବ। ଠିକ୍ ଅଛି, ବହୁତ ସହଜ ଲାଗିବ। ସୋ ସମସ୍ତେ ncert.nic.in ୱେବସାଇଟ୍ରେ ଆସିବ, କ୍ଲାସ୍ ସିଲେକ୍ଟ କରିବ, କ୍ଲାସ୍ ପରେ ସବଜେକ୍ଟ ସିଲେକ୍ଟ କରିବ, ସବଜେକ୍ଟ ପରେ ବହିକୁ ସିଲେକ୍ଟ କରିବ ଆଉ ତାକୁ ଦେଖିପାରିବ। ସାଇନ୍ସ ବି ହେଲା। ତ ଏଠି କଣ୍ଟେଣ୍ଟ ରହିଛି, ବହୁତ ଗୁଡ଼ାଏ ଜିନିଷ ଅଛି, ଯାଇକି ଦେଖିଦିଅ, ବହି ଗୁଡ଼ା ଡାଉନଲୋଡ଼ କରିଦିଅ। ଦେଖ ପିଲେ, ତୁମମାନଙ୍କ ପାଇଁ ମୁଁ ଗ୍ୟାରେଣ୍ଟି ଦେବି, ମ୍ୟାଥମେଟିକ୍ସ ନା ଚୁଟକିରେ କରିଦେବ, କାରଣ ଆମେ ପଢ଼ିଛେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯାହାକି ମୁଁ ଜାଣିସାରିଛି ଯେ ପିଲାମାନେ ପାଇସାରିଲା ପରେ ବହୁତ ବଡ଼ ଭୁଲ କରୁଛନ୍ତି, ତାଙ୍କର ପାଠ କମିଯାଉଛି। ସେଇ ଭୁଲଟା କରିବନି ପିଲେ, କେହି ବି ସେଇ ଭୁଲଟା କରିବନି। ପାଠ କମିଯାଉଛି, ଏଣ୍ଟ୍ରାନ୍ସରେ ଯେତିକି ପାଠ ପଢ଼ିଥିଲେ, ସିଲେକ୍ସନ୍ ହେଇସାରିଲା ପରେ ତାଙ୍କର ପାଠ କମିଯାଉଛି। ତେଣୁ ସେଇ ଭୁଲ କରିବନି, ରେଗୁଲାର ପାଠ ପଢ଼ିବ, ରେଗୁଲାର ପ୍ରିପେୟାର କରିବ। ଏବେଠାରୁ ଦେଖିଦିଅ ଇଂଲିଶରେ କ'ଣ କ'ଣ ଅଛି, ମ୍ୟାଥରେ କ'ଣ ଅଛି, ସାଇନ୍ସରେ କ'ଣ ଅଛି, ସୋସିଆଲ ସାଇନ୍ସରେ କ'ଣ ଅଛି। ଏବେଠୁ ଯଦି ଦେଖିବ, ତୁମକୁ ସେଇ ଟାଇମ୍ରେ ସହଜ ଲାଗିବ। ତା ସହିତ ଆମେ ୟା ପାଇଁ ଟ୍ୟୁସନ୍ ବି କରିବା। Okay, thank you.